ଦେଖିପାରୁଥିବେ, ବର୍ତ୍ତମାନ ଆମେ ମନ୍ଦିର ପାଖରେ। ବର୍ତ୍ତମାନ ସାଙ୍ଗମାନେ, ସକାଳୁ ଆମେ ଉଠିକି ବର୍ତ୍ତମାନ ହରିଦ୍ୱାରରେ ସୋନପ୍ରୟାଗ ପାଇଁ ବସ୍ରେ ଏବେ ବସିଲୁ। ଦେଖନ୍ତୁ, ସମସ୍ତେ ବସ୍ରେ ବସିଛନ୍ତି। ଆଉ ଆମର ଓଡ଼ିଆ ଭାଇ ଦୁଇ ଜଣ ବି ଆସିକି ଆମ ସହିତ ଯୋଡ଼ି ହେଲେ। ଫାଇନାଲ୍ ଦେଖିପାରନ୍ତୁ, ସେ ଭାଇ ବି ଆମ ପଛରେ ବସିଛନ୍ତି। ସିଏ ବି ଆମରି ଭଳିଆ ବାଙ୍ଗାଲୋରରୁ ହିଁ ଆସିଛନ୍ତି। ଆମେ ଯେଉଁ ଏରିଆରୁ ଆସିଛୁ, ସେ ସେଇ ଏରିଆରୁ ହିଁ, ବାଙ୍ଗାଲୋର ହ୍ୱାଇଟ୍ ଫିଲ୍ଡରୁ ଆସିଛନ୍ତି। ଆଉ ଏପଟେ ଦେଖନ୍ତୁ, ଏମାନେ ବି ବସିଛନ୍ତି, ମୋ ସାଙ୍ଗମାନେ। ଏଠି ଦୁଇ ଜଣ ବି ବସିଛନ୍ତି। ତ ବସ୍ରେ ବର୍ତ୍ତମାନ ବସିଲୁ। ଏଠି ବର୍ତ୍ତମାନ ବସ୍ଟା 7ରୁ 8 ଘଣ୍ଟା ଲାଗିବ ବୋଲି କହୁଛନ୍ତି। ଦେଖାଯାଉ କ'ଣ ହେଉଛି। ତାକୁ ସଫରଟା ବହୁତ କଷ୍ଟ। 7-8 ଘଣ୍ଟା ଏବେ ବସ୍ରେ ଆମକୁ ସଫର କରିବାକୁ ପଡ଼ିବ।
କେତେ ରିଟର୍ନ? ବାଙ୍ଗାଲୋର ଯିବୁନି, ଗାଁକୁ ପଳେଇବ। ବୃନ୍ଦାବନ, ମଥୁରା ବୁଲିବ।
ହଁ।
ପୁରୀ ଯୋଉଟା ଏଇଟା, ଏଇଠୁ ନୀଳାଞ୍ଚଳରେ ବସ ପୁରୀ।
ଗାଡ଼ି ଆମର 50-60 କିଲୋମିଟର ଚାଲିଲା ପରେ ପୁରା ପାହାଡ଼ରେ ବର୍ତ୍ତମାନ ଖାଇବା ପାଇଁ, ସକାଳୁ ଖାଇବାଟା ଖାଇବା ପାଇଁ ଗୋଟେ ଜାଗାରେ ରଖିଲେ ଆମେ ଗାଡ଼ି ପାହାଡ଼ ସାଇଡ଼ରେ।
ଦୟାକରି ରୋଡରୁ ପଳେଇ ଆସ, ସେ ଯୋଉ ସ୍ପିଡରେ ଯାଉଛନ୍ତି।
ନାଇଁ, ମୋତେ ଡର ଲାଗୁଛି।
ଏଇଟା ଏଇଠିକି ଆସୁନୁ ଅଛି।
ଏଠି ଦେଖନ୍ତୁ ସାଙ୍ଗମାନେ, କେତେ ତଳ।
ସେଇଟା ସେଇ ଲୁକ୍ଟା ନେଇ।
ଏଇଟା ଗଙ୍ଗା ନା? ଆମେ ସେଇ ରାସ୍ତାରେ ଆସିଲେ। କେତେ ତଳେ, କେତେ ତଳେ! ଆମେ ସେଇ ରାସ୍ତାରେ ଆସିଲେ ନା? ହଁ, ଏମିତି ଏମିତି ବୁଲିକି, ଏମିତି ବୁଲି, ଏମିତି ବୁଲି ବୁଲି ଆସିଲେ।
ଆହୁରି ଯିବା। ଆହୁରି ଯାଇ ଯାଇ ଯାଇ।
ଆହୁରି ତ ସେମିତି ସେ ରାସ୍ତାରେ ଯିବା ପୁରା।
ଗୋଟେ ରାସ୍ତାରୁ କେତେ?
ଏଇଠିକି ନେ ଟିକେ ଆଉ ପହଞ୍ଚିବୁ।
ଏଇ ବା ଏଇଠୁ ଦେଖୁଛୁ।
ତିରୁପତି
ନା, ଏଇ ରାସ୍ତାରୁ ସେ ରାସ୍ତା ସେଗୁଡ଼ା କେତେ ହବ? କିଲୋମିଟର ହବ?
ଦେଖିଲା ବେଳକୁ, ତଳକୁ ଦେଖିଲା ବେଳକୁ ଡର ଲାଗୁଛି। ଏମିତିଆ ଜାଗା ଇଏ ପୁରା। ଖାଇବା ପାଇଁ ଜାଗାରେ ବସିଲୁ। ଦେଖନ୍ତୁ, ରୁଟି ଆଉ ଏଇଟା ଗୋଟେ ତଡ଼କା, ଦହି ତଡ଼କା ଆଉ ସବଜି। ଇଏ ବି ଗୋଟେ ତଡ଼କା।
क्या बोलो?
ଦେଖନ୍ତୁ ସମସ୍ତେ।
ରୋଟି, ରାଇସ୍।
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 ଖାଇବା ଏପଟେ ସିଷ୍ଟମ୍ ଟିକେ ଅଲଗା। ଟେଷ୍ଟ ଅଛି।
तीन रोटी, क्वार्टर चावल।
हमारा दो दो दिया है।
एक एक और मिलेगा, खा लो।
ସାଙ୍ଗମାନେ, ଆପଣମାନଙ୍କୁ ସୋନପ୍ରୟାଗକୁ ସ୍ୱାଗତ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏଠୁ ଗାଡ଼ି ସଫର ଆଗରୁ ଅଛି। ସୋନପ୍ରୟାଗରୁ ଗାଡ଼ି ନେବୁ ଗୌରୀକୁଣ୍ଡ ପାଇଁ। ତ ଏଇଠି କିନ୍ତୁ 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ତ ଆମେ ବାଡ଼ି ଫାଡ଼ି ବି ନେଇଯାଇଛୁ। ଦେଖନ୍ତୁ, ଆଗରେ ସବୁ ଚାଲିଛନ୍ତି। ପାହାଡ଼ ଦେଖନ୍ତୁ, ଚାରିପଟରେ ଖାଲି ପାହାଡ଼। ବର୍ତ୍ତମାନ ସୋନପ୍ରୟାଗରେ ଆମର ଯାତ୍ରା ଷ୍ଟାର୍ଟ। ଏଠୁ ଆମେ ଯିବୁ ଗୌରୀକୁଣ୍ଡ। ତ ଗୌରୀକୁଣ୍ଡରୁ ସେଠି ତାପରେ ପୁରା କେଦାରନାଥ ପାଇଁ 22 କିଲୋମିଟର ରନିଂ। ସେ 22 କିଲୋମିଟର ପୁରା ଚାଲିକି ଯିବାକୁ ପଡ଼ିବ। ଏଇଠୁ ତ ଆମକୁ କଷ୍ଟ ଲାଗିଲାଣି। ବ୍ୟାଗ୍ ଆକ୍ଚୁଆଲି ବହୁତ ୱେଟ୍ ଅଛି ଆମର। ଏତେ ୱେଟ୍ ଆଣିବା କଥା ନୁହେଁ, ତ ୱେଟ୍ ଅଧିକ ଟିକେ ହେଇଗଲା। ତ ଏଇଠୁ ଆମକୁ ବାଧିଲାଣି। ଦେଖାଯାଉ ଭୋଳାନାଥଙ୍କ ଇଚ୍ଛା କ'ଣ ହେଉଛି। ପିଲା ସବୁ ଆମର ମାଡ଼ି ମାଡ଼ି ଆଗରେ ଚାଲିଛନ୍ତି। ଆମର ଦୁଇ ଜଣଙ୍କର ବି ରେଜିଷ୍ଟ୍ରେସନ୍ ହେଇନି, ତାଙ୍କର ଏବେ ଯାଇକି ରେଜିଷ୍ଟ୍ରେସନ୍ ବି କରାଇବୁ ଏଠି।
ତ ରେଜିଷ୍ଟ୍ରେସନ କଲା ପରେ ଆଗକୁ ଯିବୁ। ଆମେ ଆସିକି ଏବେ ଗୌରୀକୁଣ୍ଡରେ ପହଞ୍ଚିଗଲେ। ଏଇଟା ହେଉଛି ଗୌରୀକୁଣ୍ଡର ଭିଉ ଦେଖନ୍ତୁ। ଏଇଟା ହେଉଛି ଗୌରୀକୁଣ୍ଡ। ଏଇଠୁ ଆମକୁ ପୁରା ପେଦଲ ଯିବାକୁ ପଡ଼ିବ। ତ ଏଇଠୁ ତ ହାଲତ ଖରାପ ହେଲାଣି। ଦେଖାଯାଉ ଭୋଳା ବାବାଙ୍କର କ'ଣ ଆଶୀର୍ବାଦ ରହୁଛି ଆମ ଉପରେ। ଦେଖାଯାଉ କ'ଣ କେମିତି ଫିଲ୍।
ତ ବହୁତ କଷ୍ଟ ଆହୁରି ଅଛି।
କଷ୍ଟ।
Starting point.
Starting ପଏଣ୍ଟରେ ତମର କ'ଣ ରିଆକ୍ସନ୍?
ଆକ୍ଚୁଆଲି ବର୍ତ୍ତମାନ ଏତେ ଷ୍ଟ୍ରଗଲ୍ କଲା ପରେ ବର୍ତ୍ତମାନ ପବିତ୍ର ଜାଗାରେ ଆସି ପହଞ୍ଚିଲୁ। ତ ଆଗକୁ ଆଶା ଅଛି ମାନେ ଯଥାଶୀଘ୍ର ଠାକୁର ଦର୍ଶନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆଜି ତ ଆମକୁ ଏଠି ଯାହାହେଲେ ରେଷ୍ଟ ନେବାକୁ ପଡ଼ିବ। କାଲି
ଆମେ ବହୁତ ଟାୟାର୍ଡ ହେଇଯାଇଥିଲୁ।
ତମର କ'ଣ ରିଆକ୍ସନ୍ ପହଞ୍ଚିଲା ପରେ, ଏଇଠି ଏଇ ଜାଗାରେ ପହଞ୍ଚିଲା ପରେ?
ପହଞ୍ଚିଲା ପରେ ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। ଆଉ ବହୁତ ଉପରକୁ ବି ଯିବାକୁ ପଡ଼ିବ ଆହୁରି ଆଜି। ଆହୁରି ଆଗକୁ ଯାଇକି ଆମେ ଗୋଟେ ସେଠି ବାସସ୍ଥଳୀ କରିକି କିଛି ସମୟ ରହିବୁ। 12ଟା, ରାତି 12ଟାରେ ଷ୍ଟାର୍ଟ କରିବୁ ଯାତ୍ରା ଷ୍ଟାର୍ଟ କରିବୁ।
ପେଦଲ ଯାତ୍ରା।
ଦର୍ଶନ କରିବା ପାଇଁ ସକାଳ 8ଟା 9ଟା ହେଇଯାଇପାରେ କାଲି ସକାଳ 8ଟା 9ଟା।
ପହଞ୍ଚିବାକୁ ମିନିମମ୍ ତ 7-8 ଘଣ୍ଟା ଲାଗିବ। ଆଉ ତମର କ'ଣ ରିଆକ୍ସନ୍?
ମୋର ରିଆକ୍ସନ୍ କି ବହୁତ ବଢ଼ିଆ ଜାଗା। ସମସ୍ତେ ଏଠିକି ଆସନ୍ତୁ, ଥରେ ଲେଖା ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଭଳିଆ ଜାଗା ମୁଁ କେଉଁଠି ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ବଢ଼ିଆ ଲାଗୁଛି ମୋତେ।
ଚାଲ ତ ଠିକ୍ ଅଛି। ତ ଫାଇନାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ଗୌରୀକୁଣ୍ଡରୁ ଯାତ୍ରା ପାଇଁ ବର୍ତ୍ତମାନ ସକାଳୁ ଷ୍ଟାର୍ଟ କଲୁ ଯାତ୍ରା। ତ ଦେଖନ୍ତୁ, ଏଇଟା ହେଉଛି ଗୌରୀକୁଣ୍ଡ ବୋର୍ଡ଼ ଲାଗିଛି। ବର୍ତ୍ତମାନ ଏଇଠୁ ଆମର ଯାତ୍ରାଟି ଷ୍ଟାର୍ଟ ହେଲା। ତ ଆଉ ଚାରି ଜଣ ଆଗରେ ପଳେଇଲେଣି, ଆମେ ଦୁଇ ଜଣ ବର୍ତ୍ତମାନ ଅଛୁ। ତ ଆମେ ଏବେ ବାହାରିଲୁ ଯାତ୍ରା ପାଇଁ। ଅଲରେଡ଼ି ଆସିଗଲୁଣି ଉପରକୁ, 1 କିଲୋମିଟର ପାଖାପାଖି ଆସିଗଲୁଣି। ତ ଏଇଠୁ ଆମର ଦେଖନ୍ତୁ ଗୌରୀକୁଣ୍ଡର ବୋର୍ଡ଼ ଲାଗିଛି। ତ ଏଇଠୁ ଯାତ୍ରାଟି ଆମର ସକାଳୁ ଆଜି ଷ୍ଟାର୍ଟ। ତ ଆଗକୁ ରୁହନ୍ତୁ।
ଏଠି ଭାଇ ଘୋଡ଼ା ଯାଉଛନ୍ତି।
ଏପଟେ ଦେଖନ୍ତୁ, ଏଇଟା ଯୋଉ ରାସ୍ତାଟା ଅଛି ଏମିତି ତଳେ କରେ ଯାଇକି, ଏଇଟା ମାନେ ଘୋଡ଼ାଙ୍କ ପାଇଁ। ଏଇଟା ବହୁତ ଲଙ୍ଗ ହେବ ଏମିତି ବୁଲି ବୁଲିକି ଯିବା ପାଇଁ। ତ ଏଇଟା ହେଉଛି ଗୋଟେ ଉପର ରାସ୍ତା, ଏଇଟା ସର୍ଟକଟ୍। ଏଇଠି ଦେଖନ୍ତୁ, ଏଇ ରାସ୍ତାଟା ଡିଭାଇଡ଼ ହେଇଛି, ଦୁଇ ଭାଗ ହେଇଯାଇଛି। ତ ଏପଟରେ ସର୍ଟକଟ୍, ତ ଏଇପଟରେ ଯିବାଟା ବେଷ୍ଟ। ତ ଦେଖିପାରୁଥିବେ ଆଗକୁ ବି ଅଛି ଝରଣା ପଥ, ସେଇ କରେ ଯାଇକି ସେ ଝରଣା ପଟରେ ବା। ତ ଦେଖିପାରୁଥିବେ ହାଲତ ଖରାପ ସମସ୍ତଙ୍କର। ବର୍ତ୍ତମାନ 8-9 କିଲୋମିଟର ଖଣ୍ଡ ଆମେ ପେଦଲ ଯାତ୍ରା କରିସାରିଲୁଣି। ବହୁତ କଷ୍ଟ, ଆମେ ଯେତିକି କଳନା କରିଥିଲୁ ତାର 100 ଗୁଣ କଷ୍ଟ। ଦିମାଗ ଖରାପ ହେଇଯାଉଛି, ଚାଲିବା ବହୁତ କଷ୍ଟ। ଦେଖନ୍ତୁ ଗୋଟେ ସବୁଠୁ ସୁନ୍ଦର ଜିନିଷ, ଝରଣାଟା କେମିତି ଝରୁଛି। ପିଲାମାନେ ଯାଉଛନ୍ତି ସେଠି ଗାଧୋଇବା ପାଇଁ। ଝରଣାଟା ପୁରା ଉପରୁ ଝରିକି ଆସୁଛି, ଦେଖିପାରୁଥିବେ। ଖାଲି ପୁରା, ଆଉ ଆଗକୁ ବି ପୁରା ପାହାଡ଼ ବହୁତ ରହିଲାଣି। ତ ବହୁତ କଷ୍ଟ ଜର୍ଣ୍ଣି। ଦେଖାଯାଉ, ତ ଭୋଳାନାଥକୁ ଦର୍ଶନ କରିବାକୁ ହେଲେ ତ କଷ୍ଟ କରିବାକୁ ପଡ଼ିବ। କ'ଣ ସାଗର, ତୋର ଏକ୍ସପିରିଏନ୍ସ କ'ଣ କହ?
ଏ ତ ବହୁତ କଷ୍ଟ ଲାଗୁଛି, ଚଢ଼ି ଚଢ଼ି ଗୋଡ଼ ହାତ ହାଲିଆ ହେଇଗଲାଣି। କିନ୍ତୁ ଗୋଟେ ଅଲଗା ପ୍ରକାର ମଜା, ଠାକୁରଙ୍କୁ ଦେଖିବା ପାଇଁ ବହୁତ ମାନେ ଇଚ୍ଛୁକ ଅଛୁ ଆମେମାନେ। ଚାଲିଛୁ, ଆହୁରି ଲାଗିବ ଆମକୁ 2 ଘଣ୍ଟା ଖଣ୍ଡ ଯିବା ପାଇଁ ଉପରକୁ।
2 ଘଣ୍ଟା ନାଇଁ, ବେଶୀ ଲାଗିବ।
ବେଶୀ ଲାଗିବ, 3-4 ଘଣ୍ଟା।
4 ଘଣ୍ଟା ମିନିମମ୍।
ଆଉ 4 ଘଣ୍ଟା ଲାଗିବ, ଗଲେ ସେଠି କଥା ହେବା ଆଉ।
ତ ଭଗବାନ, ଦେଖନ୍ତୁ ଘୋଡ଼ା ଖଚର ସବୁ ଯାଉଛନ୍ତି କେମିତି।
ମାନେ ଦେଖିପାରୁଥିବେ, ସନ୍ଧ୍ୟାରେ ଆମେ ଆସିକି ପହଞ୍ଚିଗଲୁ। ସକାଳୁ ବାହାରିଥିଲୁ, ସନ୍ଧ୍ୟାରେ ଆସିକି ଆମେ ଏଇଠି ପହଞ୍ଚିଲୁ କେଦାରନାଥରେ। ତ ଆଜି ଆମେ ଏଇଠି ରାତିରେ ରହିବୁ, କାଲି ସକାଳୁ ଆମେ ଠାକୁରଙ୍କୁ ଦର୍ଶନ କରିବୁ। ତ ଏବେ ଫାଇନାଲ୍ ସନ୍ଧ୍ୟାରେ ଆମେ ଆସିକି।
ଲାଗିଛି ସକାଳୁ ସକାଳୁ ଆମେ ରାତି 2ଟାରୁ ଆମର ଲାଇନ୍ ଲାଗିଛି। ତ ବର୍ତ୍ତମାନ ସୁଦ୍ଧା ବି ଆମେ ପହଞ୍ଚି ପାରିନାହୁଁ ଠାକୁରଙ୍କ ପାଖରେ। ମନ୍ଦିର ଦେଖନ୍ତୁ, ଏଠି ରହିଲା ମନ୍ଦିର, କିନ୍ତୁ ଲାଇନ୍ ଦେଖନ୍ତୁ, ଏମିତି ଲାଇନ୍ ହେଇକି ପୁରା ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ ସାଙ୍ଗମାନେ, ବହୁତ କଷ୍ଟ କେଦାରନାଥ ଯାତ୍ରା, ବହୁତ କଷ୍ଟ। ତ ରାତି 2ରୁ ଏପର୍ଯ୍ୟନ୍ତ ଆମେ ମ୍ୟାକ୍ସିମମ୍ 100-150 ମିଟର ଆସିଛୁ। ଆହୁରି ଆମକୁ ଏବେ ପାଖାପାଖି 3 ଘଣ୍ଟା ଖଣ୍ଡେ ଲାଗିବ ଦର୍ଶନ କରିବା ପାଇଁ।
ତାପରେ ଆଉ ଗୋଟେ କଥା ହେଉଛି କି ଏଠିକାର ଯେଉଁ ରୁଲ୍ ରେଗୁଲେସନ୍ କିଛି ବି ଏଠି ଠିକ୍ ନାହିଁ। ଆସିବ ମାନେ ଆଗେ ସେ VIP ଦର୍ଶନ କରୁଛନ୍ତି ପଇସା ନେଇକି, ଆମକୁ ସେ ଦେଖୁନାହାନ୍ତି। ଆମେ ଘଣ୍ଟା ଘଣ୍ଟା 2 ଘଣ୍ଟା, ମାନେ ରାତି 2ଟାରୁ ଆସିକି ଆମେ ଠିଆ ହେଇଛୁ, ଏପର୍ଯ୍ୟନ୍ତ ଆମେ ଦର୍ଶନ କରିପାରିନୁ। ଆଗେ VIP ଦର୍ଶନ ଚାଲିଛି।
ଫାଇନାଲି ସାଙ୍ଗମାନେ, କେଦାରନାଥ ଦର୍ଶନ ହେଇଗଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମନ୍ଦିର ପାଖରେ ବର୍ତ୍ତମାନ ଅଛୁ। ତ ଦର୍ଶନ ପାଇଁ ଆମେ ରାତି 3ଟାରୁ ଲାଇନ୍ ଲଗାଇଥିଲୁ, ବର୍ତ୍ତମାନ ହେଇଗଲାଣି 10:30। ତ 10:30 ବେଳେ ଆମର ଦର୍ଶନ ସରିଲା। ବହୁତ କଷ୍ଟ। ତ ଫାଇନାଲ ଦର୍ଶନ ତ କରିଦେଲୁ, ବହୁତ ଆନନ୍ଦ ଲାଗିଲା। ତ ଦର୍ଶନ କରିସାରିକି ବର୍ତ୍ତମାନ ଆମେ ଏଇଠି ଚନ୍ଦନ ବି ଲଗେଇଲୁ, ଦେଖିପାରୁଥିବେ। ଆମ ସାଙ୍ଗମାନେ ବି ଏବେ ବର୍ତ୍ତମାନ ଲଗାଉଛନ୍ତି। ମନ୍ଦିରକୁ ବି, ମନ୍ଦିର ଟିକେ ଦେଖେଇଦିଅ। ମନ୍ଦିର ବି ଦେଖନ୍ତୁ, ମନ୍ଦିର ପାଖରେ ବର୍ତ୍ତମାନ ମନ୍ଦିର ଆଗରେ ଆମେ ଅଛୁ। ତ ଦେଖିପାରୁଥିବେ, ତ ଏ ଦୃଶ୍ୟ ଆଉ କୋଉଠି ବି ମିଳିବନି, ଏଇଠି କେବଳ ଏ ଦୃଶ୍ୟ ମିଳିବ। ଏ ମନୋରମ ଦୃଶ୍ୟ ପାଇଁ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ, 22 କିଲୋମିଟର ଚାଲିବା ପାଇଁ ପଡ଼ିବ। ତ ଏଠି ମାନେ ବରଫରେ ଆଜି ପୁରା ସକାଳୁ ବରଫ, ମାନେ ପୁରା ବରଫ, ସେଥିରେ ମାନେ ବହୁତ ବଡି ପୁରା ପେନ୍, ଥଣ୍ଡା, ମୋତେ ଟାଇଫଏଡ୍ ବି ହେଇଥିଲା। ତ ଫିର୍ ବି ଆମେ ଆସିଛୁ, ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଠାକୁର ମନ୍ଦିର ଦର୍ଶନ କରିସାରିକି ଆସିଲା ପରେ ଆମେ ଯେଉଁ କ୍ୟାମ୍ପିଂ ଟେଣ୍ଟ ନେଇଥିଲୁ, ତା ଦେହରେ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ରେଷ୍ଟ କଲୁ। ତାପରେ ବର୍ତ୍ତମାନ ଆମେ ବାହାରିବୁ ତଳକୁ ଯିବା ପାଇଁ, ଗୌରୀକୁଣ୍ଡ ପାଇଁ ଚାଲିବା ଆରମ୍ଭ ହେବ ବର୍ତ୍ତମାନ। ଦେଖନ୍ତୁ, ପିଲା ଆମର ସବୁ ପୁରା ରେଡ଼ି। ଆଉ ଟେଣ୍ଟ ମାଲିକ ଇଏ ଯାହା ଟେଣ୍ଟ ଦେଇଥିଲେ ଭାଇ, बहुत अच्छा किया, खाना भी दिया, टेंट भी अच्छा था, सब कुछ अच्छा है, बहुत बढ़िया।
नेक्स्ट टाइम आएगा तो आप।
ହଁ, ଆଉ ଇଏ ସବୁ ଆମର ବାହାରିଲେ। ବର୍ତ୍ତମାନ ତିନି ଜଣ ପଳେଇଲେଣି ତଳକୁ ଅଲରେଡ଼ି। ତ ବର୍ତ୍ତମାନ ଆମେ ବାହାରିଲୁ ଏଠୁ ଗୌରୀକୁଣ୍ଡ ପାଇଁ, ଚାଲିକି ଯିବାକୁ ତ ପଡ଼ିବ। ଦେଖାଯାଉ।
ଧର ପଛରେ।
ଦେଖାଯାଉ ଯାତ୍ରାଟି କେମିତି କ'ଣ ରହୁଛି, ଆପଣଙ୍କୁ ଦେଖେଇବି। ବାଟରେ ବି ବହୁତ କିଛି କାଲି ସୁଟିଂ କରିହେଲାନି, ଚାଲିବାରେ ବହୁତ କଷ୍ଟ। ମାନେ ଆମେ ରାତି 2ଟାରୁ ଯାଇକି ଲାଇନ୍ ଲଗେଇଥିଲୁ ଦର୍ଶନ କରିବା ପାଇଁ, ତ ସେଥିପାଇଁ ଆମେ ଜଲ୍ଦି ଦର୍ଶନ କରିଦେଲୁ। ବର୍ତ୍ତମାନ ଟାଇମ୍ ଲାଇନ୍ ଦେଖନ୍ତୁ, ପୁରା ପୁରା ଲାଇନ୍ ଲାଗିଛି ଏମିତି, ଯୁଆଡ଼େ ଚାହିଁବ ଲାଇନ୍। ତ ଏଇପଟେ ଚାଲୁନ। ଅଲରେଡ଼ି 2 କିଲୋମିଟର ଲାଇନ୍ ଲାଗିଛି ବର୍ତ୍ତମାନ ଠାକୁରଙ୍କ ପାଖକୁ। ତ ଏମିତି ସିଚୁଏସନ୍ ଏଠିକାର। ତ ଏମାନେ ସବୁ ରାତି ହେଇଯାଉଛି ଦର୍ଶନ କଲାବେଳକୁ। ତ ଯିଏ ବି ଆସୁଛନ୍ତି, ରାତିରୁ ଲାଇନ୍ ଲଗାନ୍ତୁ, ଭୋର ଭୋର ଯାଇକି ଦର୍ଶନ କରିବେ। ରାତିରୁ ଯଦି ଆପଣ ରାତି 2ଟାରୁ ଲାଇନ୍ ଲଗାଇବେ, ତାହେଲେ ଦିନ 8ଟା, 9ଟା, 10ଟା ସୁଦ୍ଧା ଦର୍ଶନ କରିପାରିବେ, ନହେଲେ ହେଇପାରିବନି। ବହୁତ ବାହାରିଲୁ ତ, କେଦାରନାଥରୁ ବାହାରିଲୁ ତ ସେ ପାଖରେ ଗୋଟେ ହୋଟେଲରେ ଆମେ ଖାଇବା ପାଇଁ ବସିଲୁ। ତ ସକାଳୁ ଖାଇଥିଲୁ ଖାଲି ବିସ୍କୁଟ୍ ଫିସ୍କୁଟ୍ ଖାଇଥିଲୁ, ଆଉ କିଛି ଖାଇନୁ। ଖାଇବା ପାଇଁ ବସିଲୁ। ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ, ଆଳୁ ପରଟା ଗୋଟା 80 ଟଙ୍କା। ଆଳୁ ପରଟା ଗୋଟା 80 ଟଙ୍କା। ଆଳୁ ପରଟା ସହିତ ଆଚାର ବାସ୍ 80 ଟଙ୍କା। ତ ଏଠି ଏମିତିକା ରେଟ୍। ତ ଦେଖିବା, ଟେଷ୍ଟ କରିକି କେମିତି କ'ଣ ଲାଗୁଛି।
ଶଳା ନାଗିଛି କଣ?
ଟେଷ୍ଟ ଓଭରଅଲ୍ ଠିକ୍ ଅଛି।
ହାଁ?
ରେଟ୍ ଏକ୍ସେସ୍।
ନାଗିଛି କଣ?
ନା, ମଇଦାରେ ବନଉଛନ୍ତି, ଅଟାରେ ନାହିଁ। ଟେଷ୍ଟ ଠିକ୍ ଠାକ୍ ଅଛି, କିନ୍ତୁ ରେଟ୍ ଏକ୍ସେସ୍।
ତ ଯେଉଁମାନେ ଆସିବେ ତ ସେଇ ହିସାବରେ ପ୍ରିପାରେସନ୍ ଆସିବେ। ଖାଇବା, ପାଣି ବୋଟଲ, ପାଣି ବୋଟଲ ଗୋଟେ 90 ଟଙ୍କା।
ଖାଲି ତେଲ। ତେଲ ପୁରା ବୁଡ଼ିଛି ସେ ମନ୍ଦିରରେ।
ତେଲ ବୁଡ଼ି।
ରାଜମା ଚାଉଳ ଗୋଟେ ପ୍ଲେଟ୍ 120 ଟଙ୍କା। ତ ଏମିତି ରେଟ୍ ସବୁ ଉପରେ ବହୁତ ରେଟ୍। ତ ସେଇ ହିସାବରେ ଆସିବେ, ଆପଣ ପ୍ଲାନିଂ କରିକି ଆସିବେ। ଦେଖିପାରୁଥିବେ, ଆମେ ଠାକୁରଙ୍କ ପାଖରୁ 1.5 କିଲୋମିଟର, ସରି, 4 କିଲୋମିଟର ଖଣ୍ଡ ତଳକୁ ଆସିଲା ପରେ ଦେଖନ୍ତୁ ଏ ରୋଡ଼ରେ, ରୋଡ଼ ତ ବହୁତ ଖରାପ। ଏଠି ଗୋଟେ ଜାଗାରେ ଭଲ ଜିନିଷଟା ଦେଖିଲୁ ଆମେ। ଏଇଟା କାଲି ବି ଦେଖିକି ଯାଇଥିଲୁ, କିନ୍ତୁ ଭିଡ଼ିଓ ବନେଇବା ପାଇଁ ଟାଇମ୍ ମିଳିନଥିଲା। ଦେଖନ୍ତୁ ବରଫ ପୁରା, ଦେଖନ୍ତୁ ଏଗୁଡ଼ା ପୁରା ବରଫ। ତ ବରଫରେ ଆମେ ଯାଉଛୁ ଫଟୋ ଉଠାଇବା ପାଇଁ। ଗୋଡ଼ ପୁରା ସ୍ଲିପ୍ କରୁଛି। ଦେଖିପାରୁଥିବେ ପୁରା ବରଫ। ଏ ଦେଖନ୍ତୁ। ବରଫରେ ଆମ ପିଲା ଯାଇକି ଖସିଲେଣି। ଦେଖନ୍ତୁ।
अरे यार, मैं बहुत तेज आऊं, तेरी कसम।
तभी तो मैंने वीडियो ना बना, मैंने पूरी बता वीडियो एंड तक बनी, मैंने बोल
ଦେଖିପାରୁଥିବେ ଆମ ପିଲାମାନେ ବରଫ ମୋତେ ଫୋପାଡ଼ୁଛନ୍ତି। ଏ ଦେଖନ୍ତୁ ପୁରା ବରଫ। ତ ଏଭଳିଆ ଦୃଶ୍ୟ, ଏ ପୁରା ମନୋରମ ଦୃଶ୍ୟ। ତ ଭାଇମାନେ ଯେତେବେଳେ କେଦାରନାଥ କେବେ ବି ଆସିବେ ତ ଗୋଟେ ଜିନିଷ ମନେ ରଖିଥିବେ, ଏ ରାସ୍ତା ବହୁତ ଡେଞ୍ଜର। ଭଲ ସୁ ନେଇକି ଆସିବେ। ଦେଖନ୍ତୁ। ଭଲ ବ୍ରାଣ୍ଡ ସୁ ନେଇକି ଆସିବେ, ଭଲ ବ୍ରାଣ୍ଡ ସୁ ନେଇକି ଆସନ୍ତୁ। ଏପଟେ ଏ ରାସ୍ତାରେ ପ୍ରତି ମୁହୂର୍ତ୍ତରେ ଖତରା। ଖଚର ଘୋଡ଼ା ମାନେ ଯାଇକି ପୁରା ରାସ୍ତା ଖରାପ କରିଛନ୍ତି। କ'ଣ ଏ ବରଫରେ କ'ଣ ତମର ରିଆକ୍ସନ୍?
ଆକ୍ଚୁଆଲି ଏତେ ଷ୍ଟ୍ରଗଲ୍ କଲା ପରେ କେଦାରନାଥ ଦର୍ଶନ ସକାଳୁ ଅଲରେଡ଼ି ବନେଇ ହେଇଯାଇଛି।
ଓଦା ଓଦା ହେଇଛି।
ହେଇସାରିଲା ପରେ ନେକ୍ସଟ ଲଞ୍ଚ ବି ଅଲରେଡ଼ି ଡନ୍। But I am going back କରୁଛି ଏବେ ରିଟର୍ନ ଟୁ ବାଙ୍ଗାଲୋର। ତ ଆସିବା ଭିତରେ ଗୋଟେ ଭଲ ଗୋଟେ ପାହାଡ଼ ମଝିରେ ଗୋଟେ ବରଫର ଗୋଟେ ଅଛି ଗୋଟେ ଏରିଆ।
ବରଫ ତ ପାହାଡ଼ କହିଲେ ଚଳେ।
ତ ବରଫ ପାହାଡ଼ ଆକ୍ଚୁଆଲି କୁହାଯାଏ।
ବହୁତ ବଡ଼ ଏରିଆ।
ଦେଖନ୍ତୁ, ବହୁତ ବଡ଼। ମୁଁ
ଆରେ ଓଦା ହେଇଯିବ ଏମିତିରେ ଥଣ୍ଡା।
ମଜା କରିବନି ଦେଖ, ବର୍ଷକ ଥରେ ଆଉଛି, ମଜା କରିବନି?
ବର୍ଷରେ ଥରେ।
ପକାଲେ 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 ପକାଲେ।
ଆରେ ପକା, କ୍ୟାମେରା ଓଦା ହେଇଯିବ, କ୍ୟାମେରା ଓଦା ହେଇଯିବ ରେ। ତ ଦେଖିପାରୁଥିବେ ସାଙ୍ଗମାନେ।
ଆଣ ପାଲଟା, ଆଣ ପାଲଟା, ଆଣ, ବଢିଆ ହବ।
ଇଏ ମଜା। ଏ ଦେଖନ୍ତୁ ଗୋଟେ ଜଣେ ଭାଇ କେମିତି ଖସୁଛନ୍ତି ବରଫରେ।
ଫଟୋ ଉଠେଇ, ହଁ, ଫଟୋ।
ବରଫଟା କିନ୍ତୁ ପୁରା ଧଳା ନାହିଁ, ନାସ୍ନା ହେଇଯାଇଛି ନା।
କହେ ରହିଲାଣି।
ଇଏ ଦେଖନ୍ତୁ, ଇଏ ଦେଖନ୍ତୁ,
ପକଡ଼ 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 ପକଡ଼।
ଇଏ ଦେଖନ୍ତୁ ଆ ଅବସ୍ଥା କଣ।
ଆଣ ପାଲଟା।
ଦେଖନ୍ତୁ।
ଦେ ଦେ, ମୁଁ ଉଠଉଛି ପାଲ।
ଦେଖିଲେ ସାଙ୍ଗମାନେ, ପିଲାମାନେ କେମିତି ଏନ୍ଜୟ କରୁଛନ୍ତି। ତ ଆପଣ ଯଦି ଆସନ୍ତି ଏମିତି ଏନ୍ଜୟ କରନ୍ତୁ, କିନ୍ତୁ ପୁରା ସେଫ୍ଟିରେ ଆସନ୍ତୁ। ତ ଦୁଇଟା ଲାଠି ନେଇକି, ଏମିତି ଲାଠି ନେଇକି ଆସନ୍ତୁ, ଆଉ ଭଲ ସୁ ନେଇକି ଆସନ୍ତୁ, ଭଲ ରେନକୋଟ୍ ବି ନେଇକି ଆସନ୍ତୁ। ଏଠି ଯେଉଁ ଦେଉଛନ୍ତି 100 ଟଙ୍କିଆ ରେନକୋଟ୍, ସେ ଗୋଟେ ଥର ପୁରେଇଲେ ଫାଟି ଯାଉଛି, ଦେହ ବଡ଼ିରେ ଗୋଟେ ଥର ପୁରେଇଲେ ମାନେ ଫାଟି ଯାଉଛି। ତ ଭଲ ରେନକୋଟ୍ ନେଇକି ଆସନ୍ତୁ। ଆଉ ରହିଲା ପୁରା ଖାଇବା, ପୁରା ବହୁତ ମାନେ ରିସ୍କ ଖାଇବା ଏଠି। 100 ଟଙ୍କା ପରଟା ଗୋଟା, ପାଣି 100 ଟଙ୍କା ବୋଟଲ, ବହୁତ ରିସ୍କ। ତ ନେଇକି ଆସିବା ପାଇଁ କିଛିଟା ସାଥିରେ ନେଇକି ଆସିବା ଚେଷ୍ଟା କରନ୍ତୁ। ଦେଖନ୍ତୁ ପିଲାମାନେ କେମିତି ଏନ୍ଜୟ କରୁଛନ୍ତି। ଗୋଟେ ଜିନିଷ ସବୁଠୁ ଭଲ ଜିନିଷ ଏଠିକା ସରକାର କରିଛି, ତ ରାସ୍ତାରେ ଯେଉଁମାନେ ଯିବା ଆସିବା କରୁଛନ୍ତି ଏଇ ଯେଉଁ ଘାଟି ରାସ୍ତାରେ, ଦେଖନ୍ତୁ ଏ ମଝିରେ ମଝିରେ ଗଭର୍ଣ୍ଣମେଣ୍ଟ ଟଏଲେଟ୍ ବାଥରୁମ୍ କରିଛନ୍ତି। ଠିକ୍ ଅଛି, ତ ଲୋକମାନଙ୍କୁ ଏଇଟା ଗୋଟେ ଭଲ ସୁବିଧା କରିଛି ଗଭର୍ଣ୍ଣମେଣ୍ଟ। ତ ମଝିରେ ମଝିରେ ସବୁଆଡ଼େ 2 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ଲାଟ୍ରିନ୍ ବାଥରୁମ୍ ହେଇଛି, ବହୁତ ଭଲ ଜିନିଷ। ତ ଚାଲିବା ତ ବହୁତ କଷ୍ଟ। ଦେଖନ୍ତୁ ରାସ୍ତାର ପରିସ୍ଥିତି କେମିତି। ଆମେ ବର୍ତ୍ତମାନ ଓହ୍ଲାଉଛୁ, ଅଲରେଡ଼ି ଯାଇସାରିଥିଲୁ କାଲି, ତ ଆଜି ରିଟର୍ଣ୍ଣ କରୁଛୁ। ଆହୁରି 8-9 କିଲୋମିଟର ପାଖାପାଖି ରହିଲାଣି।
ଦେଖାଯାଉ କ'ଣ ହେଉଛି।
ତ ଦେଖିପାରିଲେ ସାଙ୍ଗମାନେ, କେଦାରନାଥ ଯାତ୍ରାଟି ଆମର କିଛି ଏମିତି ଥିଲା। ତ ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଆମେ ଯାତ୍ରାଟି ସାରି ବର୍ତ୍ତମାନ ଆମେ ଗୌରୀକୁଣ୍ଡ ପାଇଁ ତଳକୁ ଆମେ ଓହ୍ଲାଉଛୁ। ତ ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ, ଏ କେଦାରନାଥ ଯାତ୍ରାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ନେକ୍ସଟ ପାର୍ଟଟି ଆମର ଆସିବ ବଦ୍ରିନାଥ ଯାତ୍ରା। ତ ବଦ୍ରିନାଥ ଯାତ୍ରାକୁ ବି ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲି।